ହାଇ ଭିଉଅର୍ସ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଣ୍ଡ ଏ ଭିଡ଼ିଓଟି ବହୁତ interesting and video at last ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ ଏସବୁ କ'ଣ ହେଉଛି। ଆପଣ ବି ଭାବୁଥିବେ କ'ଣ ଏ ବାଲିରେ ଛୁଆ ଖେଳୁଛନ୍ତି, ଏଗୁଟାକୁ ଭିଡ଼ିଓ କରି ପକାଇ ଦେଇଛି। ବଟ୍ ଯେଉଁ ଆମର ନ୍ୟାଚୁରାଲି ଆମର ଭିଲେଜ୍ ମାନଙ୍କରେ ଏମିତି ହିଁ ହୁଏ। ଆଉ ଏଇଟା ଗୋଟେ ରିଚୁଆଲ୍ ଆମର କି ଏଇଟାକୁ କୁମ୍ଭୀର କରନ୍ତି। ଦେନ୍ ବାଲି ଆଣିକି ସେ ନଦୀ ସାଇଡ଼୍ରୁ ତାକୁ ଆରାମସେ ସୁନ୍ଦର ଭାବରେ ବାଲିରେ ତାକୁ ସାଇଜ୍ କରନ୍ତି। ଦେନ୍ ମୁଁ ବି ସାଇଜ୍ କରିଥିଲି। ତ ଏଠି ସାଇଜ୍ କଲା ପରେ ଗୋଟେ ଯେହେତୁ ପୂଜା ହୁଏ, ଦାଣ୍ଡ ପହଁରା ବୋଲି ଗୋଟେ ଓଷା ଅଛି, ତ ସେଇଟା ରାତିରେ ହୁଏ। ଆମେ ସେଥିପାଇଁ ପ୍ରସ୍ତୁତ ହେଇଯାଇଥିଲୁ ସେଥିପାଇଁ। ଆଉ ଏଇଟା ସବୁ ଛୋଟ ପିଲା ହିଁ କରନ୍ତି, କାହିଁକିନା ବଡ଼ ପିଲା ବି କରିପାରିବେ, ବଟ୍ ଆମର ବହୁତ ପିଲା ଛୋଟ ଗୁଡ଼ା ଅଛନ୍ତି। ତ ସେଥିପାଇଁ ସେମାନେ ଆଣିକି ନୂଆ କ୍ରିଏଟିଭିଟି, ନୂଆ ମତଲବ ଡିଜିଟାଲ୍ କିଛି ବି, ତ ସେଥିପାଇଁ ସେ ତାଙ୍କର ଷ୍ଟାର୍ଟ କରିଥିଲେ ଆଉ ବହୁତ ସୁନ୍ଦର ଦେଖାହେଉଥିଲା। ଆଣ୍ଡ ଏଇଟା ସମସ୍ତଙ୍କ ଗାଁରେ ନଥିବ, ପ୍ରାୟତଃ ବହୁତ କମ୍ ଲୋକଙ୍କ ଏରିଆରେ ଥାଏ, ଯେଉଁଟାକି ଆମ ଏରିଆରେ ବି ଥିଲା। ଆଣ୍ଡ ତା ଆଖି ଦୁଇଟାରେ ବାଟି ଲଗେଇ ଦେଇଛନ୍ତି ଆଣ୍ଡ ତାକୁ ସୁନ୍ଦର ଭାବରେ ଗେଣ୍ଡୁ ଫୁଲ କି ଟଗର ଫୁଲ ଦେଇକି ଆରାମସେ ସଜେଇ ଦେଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇ ଟାଇମ୍ଟା ଆସେ ଆମ ପିଲା ଯେତେବେଳେ ଆମେ ସ୍କୁଲ ଟାଇମ୍ରେ ଥିଲୁ, ସେତେବେଳେ ଆମେ ବହୁତ ଜଲ୍ଦି ସ୍କୁଲରୁ ଆସିବୁ, ବ୍ୟାଗ୍ ଫୋପାଡ଼ି ଦେଇକି ଯିବୁ ବାଲି ଆଣିବାକୁ, ବାଲି ଆଣିକି ପୂଜା କରିବୁ। ତ ଏବେ ବି ସେ ରିଚୁଆଲ୍ଟା ଅଛି, ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇଟାକୁ ଆମେ ଗୋଟେ ଛୋଟ ପୋଖରୀ କରିଥିଲୁ, ଯେଉଁଟା ପାଣି ଦେଇକି, ଆଉ ଏଇ ଯେଉଁ ଗଛଟା, ସେ ଗଛରେ ଓଳାନ୍ତି ଲାଷ୍ଟକୁ ଯେଉଁଟା ଭିଡ଼ିଓଟା ଅଛି। ତ ଏଠି ସବୁ ଆରାମସେ ଭଲସେ ପୂଜା କରନ୍ତି, ମନରୁ ପୁରା ପୂଜା କରନ୍ତି। ଆଉ ଏ ପୂଜା କଲେ ବେଶୀ କିଛି ତ ମୁଁ ଜାଣିନି କ'ଣ ହୁଏ, ବଟ୍ ଯେତିକି ବି ମୁଁ ଜାଣିଛି କି ପୂଜା କଲେ ଦୀର୍ଘାୟୁ ହୁଏ। ଛୋଟ ପିଲାଙ୍କ ପାଇଁ କରନ୍ତି ନିଜ ନିଜ ମାଆ ମାନେ, ଜେଜେମା ମାନେ ତାଙ୍କ ଦୀର୍ଘାୟୁ ପାଇଁ। ତ ଏଠି ସବୁ ଭେରାଇଟି ଭୋଗ, ଯେମିତିକି ପିଠା କି ଭାତ, ଯିଏ ଯାହା ବି ପୂଜା କରିପାରିବ। ଆଉ ଏ ଛୋଟ କୁମ୍ଭୀରଟା ବହୁତ ସୁନ୍ଦର ଦେଖାଯାଉଥିଲା ମୋତେ। ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ଯଦି ବି ଆପଣଙ୍କ ଆଡ଼େ ଏମିତି ହେଉଛି କି ଏମିତି କିଛି ରିଚୁଆଲ୍ ଅଛି, ତ ଆପଣମାନେ ମୋତେ କମେଣ୍ଟରେ ସିଓର ଜଣାଇବେ। ଆଣ୍ଡ ତାକୁ ବି ଧୂପକାଠିରେ ସଜେଇ ଦେଇଛନ୍ତି ଚାରିଆଡ଼ୁ। ତ ସେ କହିଲେ ଧୂପକାଠି ପୁରା ୱେଷ୍ଟ କ'ଣ କରିବୁ, ତ ଚାରିଆଡ଼େ ତାକୁ ମାରି ଦେଇଛନ୍ତି। ଆଣ୍ଡ ବହୁତ ଭଲସେ ଆଣ୍ଡ ବହୁତ ଭଲ ପାଇବାର ସହିତ ଏସବୁ କରୁଛନ୍ତି। ଆଉ ଏସବୁକୁ ମୁଁ ବି ବହୁତ ଏନ୍ଜୟ କରୁଥିଲି। ଆଉ ମୋ ଫ୍ରେଣ୍ଡ ମାନେ କି ମୋ ସିଷ୍ଟର୍ସ ମାନେ ଯେଉଁମାନେ ବି ଥିଲେ ମୋ ପାଖରେ, ସେମାନେ ବହୁତ ଏନ୍ଜୟ କରୁଥିଲେ।
ଆଉ ଏସବୁ ହେବ, ମୁଁ ରହିବିନି, ଦେଖିବାର ମାତ୍ର 6 ମିନିଟ୍ର ଭିଡ଼ିଓ।
ଏଇଟା ତ ଏସବୁ ଜିନିଷ ବହୁତ
ଲାଗିଯାଏ 4-5 ଘଣ୍ଟା ହେଇଯାଏ। ଏଇତକ ପୂଜା ସବୁ କିଛିକୁ ମୁଁ ଗୋଟେ 6 ମିନିଟ୍ରେ ହିଁ କ୍ୟାପଚର୍ କରିଛି, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କ ସାଇଡ଼୍ରେ ହେଉଛି କି ନାହିଁ, ପୂର୍ବରୁ ଯେଉଁମାନେ ବି କରୁଥିବେ ସାୟଦ।
କରିବା ୟାକୁ ଆଉ ହଁ, ଏଇ ଟ୍ରାଡ଼ିସନାଲ୍ ରିଚୁଆଲ୍ର ଗୋଟେ କଥା ଅଛି କି ବିଲୁଆ ଭୁକିଲା ପରେ ଏ ପୂଜା କରନ୍ତିନି, ବଟ୍ କ'ଣ ପାଇଁ ମୁଁ ଜାଣିନି। ବଟ୍ ୟାର ରୁଲ୍ସ ଗୋଟେ ଅଛି, ବିଲୁଆ ଭୁକିଲା ପରେ ଏ କିଛି ବି ରୀତିନୀତି ହୁଏନି। ଏନ୍ଜୟ ବି ସେମାନେ କରିବା କଥା। ଯାହା କୁହ ପଛେ, ହୁଳହୁଳି ପୁରା କମ୍ପି ଯାଉଥିଲା ସେ ଜାଗା। ଆଉ ସେପଟ ସାଇଡ଼୍ ଏପଟ ସାଇଡ଼୍ ବହୁତ ଜାଗାରେ କରୁଛନ୍ତି, ଆମ ଗାଁରେ ହିଁ ପୁରା କରନ୍ତି। ଦେନ୍ ବହୁତ ଜାଗାରେ ହୁଏ, ଗୋଟେ ଗୋଟେ ଜାଗାରେ ହୁଏନି। ଆମର ସବୁ ଛୋଟ ପିଲା, ବଡ଼ ପିଲା ଆଉ ସ୍ତ୍ରୀ ଲୋକ କି ପୁରୁଷ ଲୋକ ସମସ୍ତେ ଆସିକି ପୂଜାକୁ ଦେଖନ୍ତି ଆଉ ପୁରା ବିନ୍ଦାସରେ ଏନ୍ଜୟ କରନ୍ତି। ଆଣ୍ଡ ଯେତିକି ଭିଡ଼ିଓ ଦେଖିକି ଏନ୍ଜୟ, ତାଠୁ ବହୁତ ଗୁଣରେ ଆମେ ଏନ୍ଜୟ କରୁ ଯେତେବେଳେ ଏଇଟା ମେକିଂ କରୁ। ଦେନ୍ ଆମର ପଳେଇ ଆସିଲା ଗୋଟେ ପାର୍ଟ କି ଓଳେଇବା। ଏଠି ନାତିମାନଙ୍କୁ ତାଙ୍କ ଜେଜେମା ମାନେ ନାତି ହଉ କି ନାତିନୀ ହଉ ଧରିକି ଓଳାନ୍ତି। ଦେନ୍ ଆମ ବଦ୍ରି ଫାଷ୍ଟ ଗଲା। ଦେନ୍ ଆମ ବଦ୍ରି ପରେ ଦେନ୍ ମୋ ଅନ୍ୟ ଭାଇମାନେ ଅଛନ୍ତି, ତ ସେମାନେ ବି ଯିବେ। ଦେନ୍ ମୋ ମା' ଏଠି ଧରି ପାଇଲାନି, ଅନ୍ୟ କାହାକୁ ଧରି ପାଇଲାନି, ତ ସେଥିପାଇଁ ତାଙ୍କୁ ସେ ଧରିକି ଏମିତି ହାତରେ ଧରିକି ଇଏ କରିଥିଲେ। କେତେ ଲୋକ ଏନ୍ଜୟ କରୁଛନ୍ତି ଏଠି, ବହୁତ ଲୋକ ହେଇଥିଲେ। ଆଉ ପ୍ଲିଜ୍ କମେଣ୍ଟ କରିବେ ଆପଣଙ୍କ ସାଇଡ଼୍ରେ ରିଚୁଆଲ୍ ଅଛି କି ନାହିଁ, ଏସବୁ ହେଉଛି ନା ନାହିଁ। ଦେନ୍ ସେ କହିଲା ମୁଁ ଟେକି ପାରିବିନି ନା, ହଉ ତାହେଲେ ମୋତେ ଧରିକି ତୁ ଓଳେଇ ଦେ। ଦେନ୍ ତାକୁ ଓଳେଇବା, ତାଙ୍କୁ ପଚାରନ୍ତି, କୋଶ୍ଚିନ୍ କରନ୍ତି, କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଏମିତି କିଛି କୋଶ୍ଚିନ୍ ସମଥିଙ୍ଗ କରନ୍ତି। ତ ବହୁତ ଏନ୍ଜୟ ଆଉ ବହୁତ ଆମେ ବହୁତ ପୁରା ଏନ୍ଜୟ କରିଥିଲୁ। ଆପଣମାନେ ବି ଦେଖିକି ଯେତିକି ଏନ୍ଜୟ କରୁନାହାନ୍ତି, ସେ ତାଠୁ ଅଧିକ। ଦେନ୍ ଇଏ ସବୁଠୁ ଖତରନାକ ଛୁଆ, ଇଏ କହିଲା ମୁଁ ସମସ୍ତେ ମୋତେ ଧରିକି ଓଳଉଛୁ, ମୋତେ କ'ଣ ପାଇଁ ଧରିକି ଓଳଉନୁ? ଇଏ ବି ମାଡ଼ିଗଲା। ଦେନ୍ ସେମିତି ସେମିତି ସରିଗଲା। ବାସ୍, ଏତିକି ହିଁ ଭିଡ଼ିଓ ଥିଲା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଣ୍ଡ ମୋ ବ୍ଲଗ୍ରେ ଏମିତି ସବୁ ଭିଡ଼ିଓ ଆସେ, ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ସିଓର କର।